ଜାତୀୟ ସଙ୍ଗୀତକୁ ବାରମ୍ବାର ଅପମାନ କରୁଛନ୍ତି ବିଜେପି ନେତା। ପ୍ରଥମେ ଓଡ଼ିଶାରେ, ଏହାପରେ ବିହାରରେ। ଜୟନାରାୟଣଙ୍କ ପରେ ଏବେ ଚର୍ଚ୍ଚା ବଢ଼ାଇଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆଚରଣ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଛିଡ଼ା ନ ହୋଇ ଅସମ୍ମାନ ଜଣାଇଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଆଉ ଜୟଙ୍କ ପରେ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାଚାଳାମିକୁ ଦେଖି ଛି ଛି କଲେଣି ଲୋକେ। ଟିକେ ନଜର ପକାନ୍ତୁ ଏହି ଫଟୋଟି ଉପରେ। ଜାତୀୟ ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇ ଇଏ କେଉଁଭଳି ଆଚରଣ କରୁଛନ୍ତି ନୀତିଶ କୁମାର? ବିଜେପି ସରକାରର ଏଭଳି ହୀନ ଚିତ୍ର ବାରମ୍ବାର ପଦାରେ ପଡୁଛି। ଦିଲ୍ଲୀରୁ ପଲ୍ଲୀ ସବୁଠି ଏହି ଗୋଟିଏ ଚର୍ଚ୍ଚା, ବିଜେପିର ଇଏ କେଉଁଭଳି ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତାକୁ ଆୟୁଧ କରି ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସେହି ଓଡ଼ିଆ ଅସ୍ମିତାକୁ ଅପମାନ କରାଯାଉଛି। କେଉଁଠି ବିଜେପିର ବରିଷ୍ଠ ନେତା ରାଷ୍ଟ୍ରୀୟ ସଙ୍ଗୀତ ଗାନ ସମୟରେ ବସି ରହୁଛନ୍ତି ତ ଅନ୍ୟ କେଉଁଠି ବିଜେପି ସହିତ ମିଶି ସରକାର ଗଢ଼ିଥିବା ଦଳର ନେତା ଜାତୀୟ ସଙ୍ଗୀତ ଗାନ ସମୟରେ ଛିଡ଼ା ହୋଇ ହସୁଛନ୍ତି। ଏଭଳି ଚିତ୍ର ଦେଖିବା ପରେ ବିଜେପିକୁ ଚାରିଆଡୁ ନିନ୍ଦା ଓ ଅପମାନ କରାଯାଉଛି। ତେବେ ଗୁରୁବାର ପାଟନାରେ ଏକ କାର୍ଯ୍ୟକ୍ରମ ସମାରୋହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଅନେକ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଉ ସଙ୍ଗୀତ ଗାନ ସମୟରେ ନୀତିଶଙ୍କ ଆଚରଣ କେଉଁଭଳି ଥିଲା, ତାହା ତ ସମସ୍ତେ ଦେଖିଲେ। ନୀତିଶ କୁମାରଙ୍କ ଏହି ଆଚରଣକୁ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ସମାଲୋଚନା କରିଛନ୍ତି। ଭାରତ ଏହି ନିନ୍ଦାକୁ କେବେ ବି ସହ୍ୟ କରିବ ନାହିଁ। ତେବେ ରାଜ୍ୟରେ ଜୟନାରାୟଣ ଓ ବିହାରରେ ନୀତିଶ କୁମାରଙ୍କ ଏପରି ଆଚରଣକୁ ନେଇ ନାନାଦି ଚର୍ଚ୍ଚା ହେଉଥିବା ବେଳେ ମୋଦି ସରକାର ଏବେ ହରଡ଼ ଘଣାରେ ପଡ଼ିଛନ୍ତି। Bureau report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।